ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 8 ନଭେମ୍ବର, ଶୁକ୍ରବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଜାନୁଆରୀ 1ରୁ ରାଜ୍ୟରେ ଜନଗଣନା, ବଦଳିବ ରିଲିଫ କୋଡ୍, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସୂଚନା ଅନୁସାରେ ଜାନୁଆରୀ 1ରୁ ରାଜ୍ୟରେ ଆରମ୍ଭ ହେବ ଜନଗଣନା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହ ସେ କହିଛନ୍ତି ଯେ ଯଥାଶୀଘ୍ର ସବୁ ପ୍ରସ୍ତାବ କାମ ଶେଷ କରି ବିଭାଗକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା ମୁତାବକ ବଦଳିବ ରିଲିଫ କୋଡ୍, କାହିଁକି ନା ରିଲିଫ ହେଉଛି ଏକ ଦୟାର ଶବ୍ଦ। ତେଣୁ ଆଉ ଦୟା ନୁହେଁ, ଏଥର ଲୋକଙ୍କୁ ମିଳିବ ଲୋକଙ୍କ ଅଧିକାର। ରିଲିଫ କୋଡ୍ ଅଧିକାର ଆଇନରେ ପରିଣତ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ 2021ରେ ଦେଶରେ ଜନଗଣନା ହେବାର ଥିଲା, ହେଲେ କୋଭିଡ଼ କାରଣରୁ ଏହା ସ୍ଥଗିତ ରହିଥିଲା। ହେଲେ ଏବେ ଆସନ୍ତା ବର୍ଷରୁ ଦେଶରେ ପୁଣି ଥରେ ଆରମ୍ଭ ହେବ ଜନଗଣନା। ଦୀର୍ଘ 4 ବର୍ଷ ପରେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଦୀର୍ଘ ଏକ ବର୍ଷ ଧରି ଏହି ପ୍ରକ୍ରିୟା ଚାଲିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଚାଷୀଙ୍କ ରୋଜଗାର ବୃଦ୍ଧି ପାଇଁ ସରକାରଙ୍କ ଉଦ୍ୟମ। ସୂଚନା ଅନୁସାରେ ଆମର ଅଧିକାଂଶ ଚାଷୀ କ୍ଷୁଦ୍ର, ମଧ୍ୟମ ଅଥବା ଭୂମିହୀନ ବର୍ଗର ଅଟନ୍ତି। କୃଷକମାନଙ୍କ ରୋଜଗାର ବୃଦ୍ଧି ପାଇଁ ସେମାନଙ୍କ ଆର୍ଥିକ ସ୍ୱଚ୍ଛଳତା ସକାଶେ ପଶୁପାଳନ ସବୁଠାରୁ ପ୍ରକୃଷ୍ଟ ମାଧ୍ୟମ। କୃଷି କାର୍ଯ୍ୟ ସହିତ ଗାଈ, ଛେଳି, ମେଣ୍ଢା ଓ ମାଛ ଚାଷ ଆଦି କାର୍ଯ୍ୟରେ ସମ୍ପୃକ୍ତ ରହିଲେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଓଡ଼ିଶା ରାଜ୍ୟ ଅଣଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘର 23ତମ ସାଧାରଣ ଅଧିବେଶନ ଅବସରରେ କହିଛନ୍ତି। ଭୁବନେଶ୍ୱର ଜୟଦେବ ଭବନଠାରେ ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟର ପ୍ରାଣୀ ସମ୍ପଦର ବିକାଶ କ୍ଷେତ୍ରରେ ପ୍ରାଣୀ ଚିକିତ୍ସା ବିଭାଗର କର୍ମଚାରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପ୍ରାଣୀଧନ ନିରୀକ୍ଷଣ ଓ ବିଭାଗୀୟ ଅନ୍ୟ କର୍ମଚାରୀମାନେ ନିରନ୍ତର ଭାବେ ପ୍ରାଣୀ ସେବା ଯୋଗାଇଥାନ୍ତି। ଆମ ଏହି ବିଭାଗର କର୍ମଚାରୀମାନଙ୍କ ବୈଷୟିକ ଜ୍ଞାନ ଚାଷୀ ଭାଇମାନଙ୍କ ରୋଜଗାର ବୃଦ୍ଧି ପାଇଁ ଖୁବ୍ ସହାୟକ ହୋଇଥାଏ। ପ୍ରାଣୀ ପାଳନ ମନୁଷ୍ୟ ସମାଜର ସବୁଠାରୁ ପୁରାତନ ଜୀବିକା। ପରବର୍ତ୍ତୀ ଖବର, ଓଡ଼ିଶାରୁ 16 ଲକ୍ଷ ଲୋକଙ୍କ କଟିବ ରାସନ କାର୍ଡ଼। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ ଲକ୍ଷ ଲକ୍ଷ ରାସନ କାର୍ଡ଼ଧାରୀଙ୍କ ପାଇଁ ବିଧାନସଭାରେ ବଡ଼ ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାରେ ମୋହନ ସରକାର ଆରମ୍ଭ ହେବା ଦିନଠାରୁ ବଡ଼ ବଡ଼ ପଦକ୍ଷେପ ନିଆଯାଇଛି। ଓଡ଼ିଶାରେ ପ୍ରଥମ ଥର ବିଜେପି ସରକାର ଆସିବା ପରେ ଆକ୍ଟିଭ ମୋଡ଼ରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାସନ କାର୍ଡ଼କୁ ନେଇ ପୁଣି ବଡ଼ ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଜାନୁଆରୀ ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ମିଳିବ ଗହମ। ଗହମ ଆସିଯାଇଛି, କିନ୍ତୁ ସରକାରୀ ସ୍ତରରେ କାମ ସରି ନଥିବାରୁ 2 ମାସ ବିଳମ୍ବ ହେବ। କେଉଁ ଜିଲ୍ଲାକୁ କେତେ ହିତାଧିକାରୀଙ୍କ ପାଇଁ କେତେ ଗହମର ଆବଶ୍ୟକତା ରହିଛି, ତା'ର ଡାଟା ମଗାଯାଇଛି। କିଛି ହିତାଧିକାରୀ ଗହମ ଚାହୁଁଥିଲା ବେଳେ କିଛି ଗହମ ଚାହୁଁନାହାନ୍ତି। ଏଣୁ ଏ କାମ ସରିବା ପରେ ଲୋକଙ୍କୁ ମିଳିବ ଗହମ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ କୃଷ୍ଣ ପାତ୍ର। ପରବର୍ତ୍ତୀ ଖବର, ଧାନ କିଣା ନେଇ ଜିଲ୍ଲା ବୈଠକରେ ତାରିଖ ଧାର୍ଯ୍ୟ ହେବ। ଚାଷୀଙ୍କ ଆକାଉଣ୍ଟକୁ 48 ଘଣ୍ଟାରେ ଟଙ୍କା ଯିବ। ସୂଚନା ଅନୁସାରେ ଧାନ କିଣା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ସମସ୍ତ ଜିଲ୍ଲାରେ ଧାନ କିଣା ବ୍ୟବସ୍ଥା ନେଇ ଜିଲ୍ଲାରେ ବୈଠକ ହେବ। ବୈଠକରେ ତାରିଖ ଧାର୍ଯ୍ୟ ହେବ। ଯେଉଁଠି ଧାନ ପାଚିଗଲାଣି, ଜିଲ୍ଲା କମିଟି ଚାହିଁଲେ ଧାନ କିଣା ପ୍ରକ୍ରିୟା ଆରମ୍ଭ କରିବେ। ଧାନ କିଣା ପଇସା ଚାଷୀଙ୍କ ଆକାଉଣ୍ଟକୁ 48 ଘଣ୍ଟା ଭିତରେ ଯିବ। ଏହାର 5 ମିନିଟ୍ ପରେ 800 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ। 3100 ଟଙ୍କା କୁଇଣ୍ଟାଲ ପିଛା ପାଇବେ ଚାଷୀ। ସୋହେଲାଠାରେ ହେବ ବଡ଼ ଚାଷୀ ସମାବେଶ, ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। ନଭେମ୍ବର ତୃତୀୟ ସପ୍ତାହରେ ହେବ ସମାବେଶ। ବିଭିନ୍ନ ଜିଲ୍ଲାରେ ମଧ୍ୟ ଚାଷୀ ସମାବେଶ ହେବ। ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲାକୁ ଯାଇ ସମାବେଶରେ ଯୋଗ ଦେବେ। ଅଗାଡ଼ି ଅଲଗା ପାଇଁ ଅତ୍ୟାଧୁନିକ ମେସିନ୍ ପ୍ରଦାନ କରାଯାଇଛି। ମଣ୍ଡିର ଆଧୁନିକୀକରଣ ପାଇଁ 1000 କୋଟି ଟଙ୍କାର ପ୍ରଦାନ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବିଦ୍ୟାଲକ୍ଷ୍ମୀ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମିଳିବ 10 ଲକ୍ଷ ପର୍ଯ୍ୟନ୍ତ ଋଣ। ସୂଚନା ଅନୁସାରେ ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ଅଧାରୁ ପାଠପଢ଼ା ଛାଡ଼ିବାକୁ ପଡ଼ିବ ନାହିଁ, କାରଣ କେନ୍ଦ୍ର ସରକାର ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ନିମନ୍ତେ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ପାଠ ପଢ଼ିବା ପାଇଁ ବାଧକ ସାଜୁଛି ଟଙ୍କା। ଏପରି ଭାବେ ଗୋଟିଏ ମେଧାବୀ ଛାତ୍ର ଦାରିଦ୍ର୍ୟତାର କଷାଘାତରେ ପଡ଼ି ତା'ର ଭବିଷ୍ୟତକୁ ଜଳାଞ୍ଜଳି ଦେବାକୁ ବାଧ୍ୟ ହୋଇଥାଏ, ଆଉ ତା'ର ହାୟର ଷ୍ଟଡି ସ୍ୱପ୍ନ ଅଧୁରା ରହିଯାଏ। କିନ୍ତୁ ଏବେ ଆଉ ସେମିତି ହେବ ନାହିଁ। ହାୟର ଷ୍ଟଡି କରିବାର ସ୍ୱପ୍ନ ହେବ ତ? ହଁ ଆଜ୍ଞା, ଅର୍ଥର ଅଭାବ ଥିଲେ ଏଣିକି ଦେଶର ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ଅଧାରୁ ପାଠପଢ଼ା ଛାଡ଼ିବାକୁ ପଡ଼ିବ ନାହିଁ, କାରଣ କେନ୍ଦ୍ର ସରକାର ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ନିମନ୍ତେ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି।
ବୁଧବାର କେନ୍ଦ୍ର କ୍ୟାବିନେଟ୍ ଏହି ଯୋଜନାକୁ ଅନୁମୋଦନ କରିଛି। ଏହା ମାଧ୍ୟମରେ ବାର୍ଷିକ ଦେଶରେ ପାଖାପାଖି 22 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମିଳିବ ଲାଭ। ଉଚ୍ଚଶିକ୍ଷା ପାଇଁ ଅର୍ଥର ସମସ୍ୟା ଆଉ ରହିବ ନାହିଁ। ସରକାରୀ ବିଜ୍ଞପ୍ତି ଅନୁସାରେ ଦେଶର ଶ୍ରେଷ୍ଠ 860 ଉଚ୍ଚ ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ ନେଇଥିବା ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଏଜୁକେସନ୍ ଋଣ ଦିଆଯିବ, ଯାହାଦ୍ୱାରା ବାର୍ଷିକ 22 ଲକ୍ଷରୁ ଅଧିକ ପିଲା ଲାଭାନ୍ୱିତ ହେବେ। ପରବର୍ତ୍ତୀ ଖବର, ଡିଏଲ୍ ନିୟମରେ ବଡ଼ ପରିବର୍ତ୍ତନ, ଲାଇଟ୍ ଲାଇସେନ୍ସରେ ଚଳାଇ ହେବ ଭାରୀ ଯାନ। ସୂଚନା ଅନୁସାରେ ଡ୍ରାଇଭିଂ ଲାଇସେନ୍ସ ନିୟମରେ ବଡ଼ ପରିବର୍ତ୍ତନ। ଏଣିକି ଲାଇଟ୍ ମୋଟର ଭେହିକିଲ୍ ଲାଇସେନ୍ସ ବା ହାଲୁକା ଯାନ ପାଇଁ ଲାଇସେନ୍ସ ପାଇଥିବା ଗାଡ଼ି ଚାଳକ ଭାରୀ ଯାନ ବି ଚଳାଇ ପାରିବେ। ଏଥିପାଇଁ ଆଉ ଅଲଗା ଅଥରାଇଜେସନ୍ ଆବଶ୍ୟକତା ନାହିଁ। ସୁପ୍ରିମକୋର୍ଟ ଆଜି ଏଭଳି ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ଏକ 5 ଜଣିଆ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଲାଇଟ୍ ଲାଇସେନ୍ସ ପାଇଥିବା ଡ୍ରାଇଭର 7500 କିଲୋ ଓଜନ ପର୍ଯ୍ୟନ୍ତ ଭାରୀ ଯାନ ଚଳାଇବାକୁ ଆଉ ଅଲଗା ଲାଇସେନ୍ସର ଆବଶ୍ୟକତା ପଡ଼ିବନି। ଅର୍ଥାତ୍ 7500 କିଲୋ ପର୍ଯ୍ୟନ୍ତ ଓଜନ ପର୍ଯ୍ୟନ୍ତ ଭାରୀ ଯାନକୁ ଚଳାଇ ପାରିବେ ଲାଇସେନ୍ସ ହୋଲ୍ଡର। ପରବର୍ତ୍ତୀ ଖବର, ଏଣିକି ଘରେ ବସି ଚାଷୀମାନେ ଅନଲାଇନରେ ମଗାଇ ପାରିବେ ମଞ୍ଜି। ସୂଚନା ଅନୁସାରେ ଆଗାମୀ ଫସଲ ଋତୁ ପୂର୍ବରୁ ସୃଷ୍ଟି ହୋଇଥିବା ଏହି ନୂତନ ବର୍ଗରେ ପ୍ରାୟ 8000 କିସମର ମଞ୍ଜି ଅନ୍ତର୍ଭୁକ୍ତ, ଯାହାକୁ ଦେଶରେ ବଢ଼ାଇବା ପାଇଁ କେନ୍ଦ୍ରୀୟ ତଥା ରାଜ୍ୟ ସାର୍ବଜନୀନ କ୍ଷେତ୍ର ତଥା ଅନ୍ୟାନ୍ୟ ପ୍ରଶାସକ ଦ୍ୱାରା ସମଗ୍ର କ୍ରୟ କରାଯିବ। ସରକାରୀ ଇ ମାର୍କେଟ ପ୍ଲେସ୍ ଯଥା ଜିଏମ୍ ପୋର୍ଟାଲରେ 170 ବର୍ଗର ମଞ୍ଜି ଲଞ୍ଚ କରାଯାଇଛି, ଯାହାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କ ପାଇଁ ଗୁଣାତ୍ମକ କୃଷି ଏବଂ ଉଦ୍ୟାନ କୃଷି ମଞ୍ଜି ପାଇବା ସହଜ କରିବା। ସରକାରୀ ଏଜେନ୍ସି ଦ୍ୱାରା ଜାରି ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ଆସନ୍ତା ଫସଲ ଋତୁ ପୂର୍ବରୁ ସୃଷ୍ଟି ହୋଇଥିବା ନୂତନ ବର୍ଗରେ ପ୍ରାୟ 8000 ପ୍ରକାରର ବିହନ କିସମ ଅନ୍ତର୍ଭୁକ୍ତ କରାଯାଇଛି, ଯାହା ସମଗ୍ର ଦେଶରେ ବିସ୍ତାର ପାଇଁ କେନ୍ଦ୍ରୀୟ ଏବଂ ରାଜ୍ୟ ସାର୍ବଜନୀନ ଏବଂ ଅନ୍ୟାନ୍ୟ ପରିଚାଳନା ସଂସ୍ଥା ଦ୍ୱାରା କିଣାଯାଇପାରିବ। ପରବର୍ତ୍ତୀ ଖବର, ସାବଧାନ, ଏଥର ଶୀତରେ ରେକର୍ଡ ଭାଙ୍ଗିବ ଥଣ୍ଡା, ବୈଜ୍ଞାନିକ ଦେଲେଣି ଚେତାବନୀ। ସୂଚନା ଅନୁସାରେ ଚଳିତ ବର୍ଷ ଶୀତ ଋତୁରେ ଅନୁଭୂତ ହେବ ପ୍ରବଳ ଶୀତ। ଗତ 25 ବର୍ଷର ରେକର୍ଡ ଭାଙ୍ଗିବ ଜାଡ଼। ପ୍ରବଳ ଶୀତରେ ଥରିବ ସାରା ଭାରତ। ଏନେଇ ଏମ୍ୟୁ ଭୂଗର୍ଭ ବୈଜ୍ଞାନିକ ମଧ୍ୟରେ ସଚେତନ କରାସାରିଲେଣି। ପ୍ରଶାନ୍ତ ମହାସାଗରରେ ଚାଲିଥିଲା ଲା ନିନାର ସିଧାସଳଖ ପ୍ରଭାବ ଯୋଗୁଁ ଉତ୍ତର ଭାରତରେ ଥଣ୍ଡାର ପରିମାଣ ବୃଦ୍ଧି ପାଇଛି। ଏହି ଜଳବାୟୁ ପରିବର୍ତ୍ତନ ଉତ୍ତର ଭାରତରେ ତାପମାତ୍ରାକୁ ସାମାନ୍ୟରୁ ଅଧିକ କମ୍ କରିପାରେ, ଯାହାଫଳରେ ଚଳିତ ବର୍ଷ ଥଣ୍ଡାର ପରିମାଣ ବେଶ୍ ଅଧିକ ରହିପାରେ ବୋଲି କହିଛନ୍ତି ବୈଜ୍ଞାନିକ। ଏମ୍ୟୁ ଭୂଗୋଳ ବିଭାଗର ଆସୋସିଏଟ୍ ପ୍ରଫେସର ଡାକ୍ତର ସଲେହା ଜମାଲ କହିଛନ୍ତି ଯେ ଲା ନିନା ଯୋଗୁଁ ତାପମାତ୍ରା ହ୍ରାସ ହେବା ସହ ଉଚ୍ଚ ଚାପଜନିତ ଥଣ୍ଡାର ପ୍ରକୋପ ଆଣିବ। ସେ କହିଛନ୍ତି ଯେ ଏହା ହେଉଛି ଏକ ଜଳବାୟୁ ଚକ୍ର, ଯାହା ମୌସୁମୀରେ ଅପରିବର୍ତ୍ତିତ ପରିବର୍ତ୍ତନ ଆଣିଥାଏ। ପ୍ରଥମେ ବର୍ଷା କମ୍ ହେବା ସହ ପରେ ବନ୍ୟାର ସୃଷ୍ଟି ହୋଇଥିଲା। ଏହି ଅସ୍ଥିରତା ଥଣ୍ଡାରେ ମଧ୍ୟ ଦେଖିବାକୁ ମିଳିପାରେ ବୋଲି ସେ ଅନୁମାନ କରିଛନ୍ତି। ପ୍ରଫେସର ଜମାଲ କହିଛନ୍ତି ଯେ ଲା ନିନାର ସିଧା ପ୍ରଭାବ ରବି ଏବଂ ଖରିଫ ଫସଲ ଉପରେ ମଧ୍ୟ ଦେଖାଯିବ। ମାର୍ଚ୍ଚ ଏବଂ ଏପ୍ରିଲ ଅସାମାନ୍ୟ ଥଣ୍ଡା ଏବଂ ବର୍ଷା ଯୋଗୁଁ କୃଷକଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଜମାଲ କହିବା ଅନୁସାରେ ଲା ନିନୋ ଏବଂ ଲା ନିନାର ପ୍ରଭାବ ସାଧାରଣତଃ 9 ବାଇ 12 ମାସ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ଏମାନଙ୍କର କୌଣସି ସଠିକ୍ ସମୟ ନଥାଏ। ଏହି ଚକ୍ର ପ୍ରତ୍ୟେକ 2ରୁ 7 ବର୍ଷରେ ଆସିଥାଏ ଏବଂ ଏହାର ପ୍ରଭାବ ପୃଥିବୀର ବିଭିନ୍ନ ଅଂଶରେ ଜଳବାୟୁକୁ ପ୍ରଭାବିତ କରିଥାଏ। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।